ଆଲୋକ, ଓଡ଼ିଆ ବୈଜ୍ଞାନିକଙ୍କର ସଫଳତାର କଥା କେମିତି ଆସୁଛି? ଯେତେବେଳେ ଚନ୍ଦ୍ରୟାନ 3 ସଫଳ ହେଇଛି, ସେତେବେଳେ ଏ ସଫଳତା ପଛରେ ଓଡ଼ିଆମାନଙ୍କର ଅବଦାନ ବି କିଛି କମ୍ ନାହିଁ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆମେ ଯଦି କହିବା ଓଡ଼ିଆମାନଙ୍କର ଅବଦାନ ତ ବହୁତ କିଛି ରହିଛି। ସେଇଭଳି ଯଦି ଆମେ ବ୍ରହ୍ମପୁର ସହର କଥା ଯଦି କହିବା, କେ ନାଗାର୍ଜୁନ ଆଉ ଦେବାଶିଷ ମହାପାତ୍ର ଏଇ ଦୁଇ ଜଣ ମଧ୍ୟ ଇସ୍ରୋରେ ଏହି ଯେଉଁ ଚନ୍ଦ୍ରଯାନ 3 ଯେତେବେଳେ କାମ ଆରମ୍ଭ ହୋଇଥିଲା, ଏଇ ଦୁଇ ଜଣ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ରହିଛୁ ଦେବାଶିଷ ମହାପାତ୍ରଙ୍କ ଘରେ ରହିଛୁ। ଦେବାଶିଷ ମହାପାତ୍ରଙ୍କ ବାପା ମଧ୍ୟ ରହିଛନ୍ତି। ଆରି ପୂର୍ବରୁ ଯେତେବେଳେ କଥାବାର୍ତ୍ତା ହେଉଥିଲୁ, 2006 ମସିହାରେ ଦେବାଶିଷ ମହାପାତ୍ର ଇସ୍ରୋରେ ପ୍ରଥମେ ଜଏନ୍ କରିଥିଲେ। ଆଉ ସେଇ ଯେଉଁ ଚନ୍ଦ୍ରଯାନ 3ରେ ମଧ୍ୟ ତାଙ୍କର ରୋଲ୍ ମଧ୍ୟ ଅଧିକ ରହିଥିଲା। ଆମ ସହିତ ଅଛନ୍ତି ଯିଏ ପ୍ରିନ୍ସିପାଲ ଯିଏ ରହିଛନ୍ତି, ରିଟାୟାର୍ଡ ପ୍ରିନ୍ସିପାଲ, ଦେବାଶିଷ ମହାପାତ୍ରଙ୍କର ଯିଏ ବାପା ରହିଛନ୍ତି। ପଚାରିବା। ଦେଖନ୍ତୁ ସାର୍, ଇସ୍ରୋରେ ଆପଣଙ୍କର ଯେଉଁ ଦେବାଶିଷ ମହାପାତ୍ର, ତାଙ୍କର ସ୍କୁଲ କ୍ୟାରିୟର କେଉଁଠି ରହିଥିଲା, କେବେଠାରୁ ଇସ୍ରୋ ଜଏନ୍ ହେଇଥିଲେ, କ'ଣ ରହିଥିଲା?
ଦେବାଶିଷ ମହାପାତ୍ର high school certificate queen mission ବ୍ରହ୍ମପୁରରେ ପାସ୍ କଲେ। ତାପରେ ସିଏ ଖଲିକୋଟ କଲେଜରେ +2 ସାଇନ୍ସ ପଢ଼ିଲେ। ତାପରେ ସରାଙ୍ଗ ଇଞ୍ଜିନିୟରିଂ କଲେଜର ବିଟେକ୍ ପାସ୍ ପରେ ଏମ୍ଟେକ୍ ଯାଦବପୁର ୟୁନିଭର୍ସିଟିରେ ପାସ୍ ହେଲେ। ଆଉ ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଇସ୍ରୋରେ ସାଇଣ୍ଟିଷ୍ଟ ସିରେ ଜଏନ୍ ହେଲେ।
ମସିହାରେ ଆରମ୍ଭ ହୋଇଥିଲେ?
ସାଇଣ୍ଟିଷ୍ଟ ସି 2006ରେ ଆରମ୍ଭ କଲେ କ୍ୟାରିୟର। ତାପରେ ତାଙ୍କର ଭଲ କାମ ଯୋଗୁଁ ସାଇଣ୍ଟିଷ୍ଟ ସିରୁ ଡି, ସାଇଣ୍ଟିଷ୍ଟ ଡିରୁ ଇ, ସାଇଣ୍ଟିଷ୍ଟ ଇରୁ ଏଫ୍ ପର୍ଯ୍ୟନ୍ତ ସିଏ ଉନ୍ନୀତ ହେଇଛନ୍ତି। ଆଉ ତାଙ୍କର କର୍ତ୍ତୃପକ୍ଷର ଏଣ୍ଟାୟାର ସାଟିସ୍ଫ୍ୟାକ୍ସନରେ ସେ କାମ କରିପାରୁଛନ୍ତି।
ଦେଖନ୍ତୁ, ଚନ୍ଦ୍ରଯାନ 2 3 ଯେଉଁ ଇଏ ରହିଥିଲା, ସେଥିରେ କ'ଣ ତାଙ୍କର ରୋଲ୍ ରହିଥିଲା, କ'ଣ?
ଚନ୍ଦ୍ରଯାନ 3 ଯେଉଁଟା ଆମର ହେଲା, ଷ୍ଟାର୍ଟିଂରେ ଯେଉଁଟା ଆପଣଙ୍କର ଫାୟାର ଆମେ ଦେଖୁଛେ ଏଜ୍ ଏ ଲେମେନ୍, ସେ ଫାୟାରଟା ଗୋଟେ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ଅଛି। ସେ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ମିଶିଲା ପରେ ଫାୟାର ସୃଷ୍ଟି ହୁଏ। ଫାୟାର ସୃଷ୍ଟି ହେଲା ପରେ PSLV ଉପରକୁ ଉଠେ।
ସାର୍ ଦେଖନ୍ତୁ, ଚନ୍ଦ୍ରଯାନ 2ରେ ମଧ୍ୟ 2019ରେ ଯେହେତୁ ହେଇଥିଲା, ସେ ମଧ୍ୟ ସେ ଇସ୍ରୋ ରହିଥିଲେ। ସେତେବେଳର କିଛି କାହାଣୀ କହିଥିଲେ କି ବର୍ତ୍ତମାନ ଏବେ ସଫଳ ହେବା ପରେ କିଛି ଜଣାଇ?
ହେଉଛି ଆମର କାମ ହେଉଛି ବେସ୍ ଲେଭେଲ୍। ତେଣୁ ସେ PSLVଟା କିନ୍ତୁ ଉଠିବ ଆମର ଦାୟିତ୍ୱ। ଉପରକୁ ଗଲା ପରେ ତା ମନିଟରିଂଟା ଅନ୍ୟ ସାଇଣ୍ଟିଷ୍ଟ ମାନେ କରନ୍ତି।
ସାର୍, 2019ରେ ଯେତେବେଳେ ସେ ମୁହୂର୍ତ୍ତ ଆଉ ଗତକାଲି ଏ ଭିତରେ ଦୁଇ ସମୟରୁ ଆପଣ କିଭଳି ଭାବେ ଦେଖୁଛନ୍ତି?
As a science teacher, scientific curiosity is enormous. ତେଣୁ ଆମେ ରାତି ଦିନ ଭାବୁଛୁ ଚନ୍ଦ୍ରାୟନ 2ଟା ନ ହଉ, ସଫ୍ଟ ଲ୍ୟାଣ୍ଡିଂ କିନ୍ତୁ ଭଗବାନ ଦୟାରୁ ହଉ। ଭଗବାନ ଦୟାରୁ ସାଇଣ୍ଟିଷ୍ଟ ମାନେ ଆକ୍ଚୁଆଲି ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ରେ ଭଗବାନ ଡାକନ୍ତିନି, କିନ୍ତୁ ସେମାନେ ୱାର୍କରେ ବିଶ୍ୱାସ କରନ୍ତି। ୱାର୍କ ହେଉଛି ଗଡ଼୍, ୱାର୍କ ହେଉଛି ଏନର୍ଜି। ଆଉ ଏନର୍ଜି ୱାର୍କ ବିନା ଏନର୍ଜି ସୃଷ୍ଟି ହେବନି। ତ ପରପେଚୁଆଲ୍ କଣ୍ଟିନ୍ୟୁଆସ୍ ୱାର୍କ ହେଲେ ଏନର୍ଜି ସୃଷ୍ଟି ହୁଏ।
ସାର୍ ଦେଖନ୍ତୁ, ଯେତେବେଳେ ସଫଳ ହେଇଥିଲା, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି? ଏ ଯେଉଁ ମାସ ଗୋଟେ ମାସ ଧରି ମଧ୍ୟ ଯେଉଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ, ସେ ସମୟରେ କିଛି କୁହନ୍ତି?
ନାଇଟ୍ ଟୁଗେଦର ସେ କରି ପରିଶ୍ରମ କରେ। ଆଉ ସେ ନିଜ ଡ୍ୟୁଟି 8 ଘଣ୍ଟା ସୀମିତ ନୁହେଁ, ଏକ୍ସଟ୍ରା ଆୱାରରେ ମଧ୍ୟ ରହେ। ସମସ୍ତେ ଚାଲିଗଲା ପରେ ମଧ୍ୟ ସିଏ ରହେ। ତ entire satisfaction of the superior ସେ କାମ କରିଛି। କାମ କରିବାରୁ ତାକୁ ପ୍ରମୋସନ୍ ଯାହା ମିଳିଛି। ଆଉ PSLV, PS Chandrayaan 3ର PSLV ଯେତେବେଳେ ଉଠିଲା, ସେଇଟା ମଧ୍ୟ ହାର୍ଟ ଆଣ୍ଡ ସୋଲ୍ ଟୁଗେଦରରେ ସେ କାମ କରିଛି। ଆଉ ଯେତେବେଳେ ଉଠିଲା ଏବଂ ଶେଷରେ ସଫ୍ଟ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଆମେ କ୍ୟୁରିଓସିଟଲି ଆମେ ଚାହିଁଛୁ। ଏବଂ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ହେଲା, ଆମେ ନିଜ ନିଜକୁ ସମ୍ଭାଳି ପାରିଲୁନି, ବହୁତ ଆତ୍ମହରା ସୃଷ୍ଟି ହେଲୁ। ଏହା ଦେଶ ପାଇଁ ଗୌରବ, ଦେଶ ନୁହେଁ, ପୃଥିବୀର 4 ପୋଜିସନରେ ଇଣ୍ଡିଆ ରହିଲା। ଆଉ ଆହୁରି ଆହୁରି ଇମ୍ପ୍ରୁଭ୍ ହଉ ବୋଲି ଭଗବାନ ପାଖରେ ପ୍ରାର୍ଥନା।
ଦେଖନ୍ତୁ ସାର୍, ଆପଣ ଯେହେତୁ ଗୋଟିଏ ସାଇନ୍ସ ଟିଚର ଯେଭଳି କହୁଥିଲେ, ଆପଣଙ୍କ ପୁଅ ଜଣେ ବୈଜ୍ଞାନିକ, ପିଲାବେଳୁ କ'ଣ ଲକ୍ଷ୍ୟ ରଖିଥିଲେ? ଆପଣଙ୍କର ଆଶା କ'ଣ ରହିଥିଲା? ସିଏ ତାଙ୍କରି ଆଶା କ'ଣ ରହିଥିଲା, କ'ଣ?
ପିଲାବେଳଠୁ ସିଏ ସାଇନ୍ସ ଆଣ୍ଡ ଇଂଲିଶରେ ଟପ୍ ରଖୁତେ। କହିବା କାପାସିଟି ତାର ଅଧିକ, ଗୀତ ଗାଇବାଟା ତାର ହବି। ଏବଂ ଗୋଟେ ପାର୍ଟିକୁଲାର ଜିନିଷଟାକୁ ସେ ଯଦି ଧରିବ ମୁଣ୍ଡକୁ, ସେ ଛାଡ଼ିବନି, ଅନ୍ ଆଣ୍ଡ ଅଫ୍ ସେଥିରେ ଭାବିବ। ତେଣୁ ସିଏ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ଥିଲା ବୋଲି ପିଲାବେଳଠୁ ମୁଁ ତାକୁ ଦେଖିଛି। ଭଗବାନ ଭାଗ୍ୟବଶତଃ ଆଉ ଇନ୍ କୋର୍ସ ଅଫ୍ ଟାଇମ୍ ସେ ସାଇଣ୍ଟିଷ୍ଟ ହେଲା। ନିଜକୁ ମୁଁ ଗର୍ବ କରୁଛି ଏଜ୍ ଏ ସାଇନ୍ସ ଟିଚର୍, ମୋର ପୁଅ ସାଇଣ୍ଟିଷ୍ଟ ହେଲା ଏବଂ ଦେଶର ଗୌରବ ଆଣିଲା। ତାଠୁ ଆଉ ମୋର କିଛି ଭାଗ୍ୟ ନାହିଁ।
ନିଶ୍ଚିତ ଭାବେ ମା ମଧ୍ୟ ଅଛନ୍ତି। ମା ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ? ଆପଣ ଯେତେବେଳେ ଗତକାଲି ଫୋନ୍ କରିଥିଲେ, ସେ ସମୟରେ କେମିତି କେତେ ଖୁସି ରହି?
ଯେତେବେଳେ ସେ ଲ୍ୟାଣ୍ଡିଂ କଲା, ତାର 5 ମିନିଟ୍ ପରେ ମୁଁ ଫୋନ୍ କଲି। ବିକ୍ରମ ଲ୍ୟାଣ୍ଡିଂ କରିବାର 5 ମିନିଟ୍ ପରେ ଫୋନ୍ କଲି। ସେ ଯେତେବେଳେ ଆମେ ସେଇଟା ଦେଖିଦେଲୁ ଲ୍ୟାଣ୍ଡ କରିବାର, ଆମର ଖୁସି ଆଉ ସୀମା ରହିଲାନି। ମାନେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିକି କଥାବାର୍ତ୍ତା ହେଲୁ। ସେ ଟିକେ ସମୟ କଥା ହେଇକି କହିଲା, ଆମର ଏବେ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି, ମୋଦିଜୀ କହୁଛନ୍ତି, ଆଉ ବର୍ତ୍ତମାନ ମୁଁ ଆଉ ଟିକେ ପରେ ଆଉ ଥରେ ଫୋନ୍ କରିବି, କଥା ହେବି ରାତିକି ଘରକୁ ଗଲା ପରେ।
ଆଉ ତାପରେ ସେ ସମୟର ଆନନ୍ଦ ମୁଁ ଆଉ ବର୍ଣ୍ଣନା କରିପାରୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟିଏ ଜିନିଷ, ପିଲାବେଳୁ ଆପଣଙ୍କ ପୁଅ ତ ଭଲ ପାଠ ପଢ଼ି ଆସୁଥିଲେ, ତାଙ୍କର ଲକ୍ଷ୍ୟ କ'ଣ ରହିଥିଲା? ତାଙ୍କ ଲକ୍ଷ୍ୟ ଜାଗାରେ ସେ ଆଜି ପହଞ୍ଚି ସାରିଛନ୍ତି, କ'ଣ ରହିଥିଲା?
ସିଏ ପ୍ରଥମରୁ ସିଏ କହୁଥିଲା ପ୍ରଶାସନିକ ପରୀକ୍ଷା ଦେବ ବୋଲି, କିନ୍ତୁ ତାର ସାଇନ୍ସରେ ବହୁତ ଭଲ ଇଏ। ତା ବାବା କହୁଥିଲେ ଯେ ସବୁବେଳେ ସେ ସାଇନ୍ସରେ ଇଏରେ ଏକା ଯାଉ, କିନ୍ତୁ ଏ ହଉ ହଉ ସେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲା। ପଢ଼ିଲା ପରେ ସିଏ ଖାଲି କହେ, ମୁଁ ଦେଶ ପାଇଁ ମୁଁ କିଛି କରିବି, ଯେଉଁଟାକି ମୁଁ ଦେଶର ଗୌରବ ଆଣିବି। ଏଇଟା ସିଏ ସବୁବେଳେ ଭାବେ।
ଦେଖନ୍ତୁ ମା, ଆଜିର ଦୁନିଆରେ ଯାହାକି ଯେଉଁ ଚନ୍ଦ୍ରଯାନ 3କୁ ନେଇ ସାରା ବିଶ୍ୱରେ ରେକର୍ଡ଼ କରୁଛି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣ କେବେ ଯାଇଛନ୍ତି କି ସେଠି? ଏ ତ 6 ବର୍ଷ।
ବହୁତ ଥର ଯାଇଛୁ, ବହୁତ ଥର ଯାଇଛୁ, ବହୁତ ଥର ସେ ଯେଉଁ ଲଞ୍ଚିଂ ପ୍ୟାଡ଼କୁ ଯାଇଛୁ, ତା ଅଫିସ୍ ଯାଇଛୁ, ତାର ଯେଉଁଠି ସେ ବସିକି ଇଏ କରେ, କାମ କରେ, ସେଇଠି ବି ଯାଇଛୁ। ଆଉ ବହୁତ ଏତେ ଖୁସି ଆମେ ଯେ ଆମେ ଭାବିପାରିଲୁନି ଆମ ପୁଅ ଏମିତି ଗୋଟେ ଇଏରେ ରହିବ ଆଉ ଦେଶ ପାଇଁ ଗୌରବ ଆଣିବ। ଆଉ ଦେଶ, ସାରା ଦେଶ ଆଜି ଗର୍ବିତ, ଆଉ ସାରା ବିଶ୍ୱ ଆଜି ଗର୍ବିତ। ଆଉ ଆମେ କ'ଣ ସେଇଥିରେ? ଆମେ କିଛି ନୁହଁ।
କ'ଣ କହିବେ, ଯେତେବେଳେ ଏବେ ଗୋଟିଏ ସକ୍ସେସ୍ ହେଇଛନ୍ତି ଆପଣ, ଯେହେତୁ ଗୋଟେ ମା, ଆଗକୁ କ'ଣ ପୁଅର ଆଗକୁ କିଭଳି ବଢ଼ିବ, କ'ଣ ସେ ଜିନିଷ ନେଇ କ'ଣ ଲକ୍ଷ୍ୟ?
ସବୁବେଳେ ମୁଁ ଲକ୍ଷ୍ୟ ରଖେ ପିଲା କେମିତି ଆଗକୁ ଯାଉ। ଆଉ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ସେ କେମିତି ଇଏରେ ତାର ନାଁ କରୁ, ତା ଜୀବନରେ ସେ କିଛି ଗୋଟେ କରୁ। ଜଗନ୍ନାଥଙ୍କୁ ସବୁବେଳେ ଦିନ ରାତି ଜଗନ୍ନାଥଙ୍କୁ ଡାକିକି ହିଁ ସେ ଜନ୍ମ ହେଇଛି। ଆଉ କେଉଁଦିନ ଜନ୍ମ ହେଇଛି ନା ରଥଯାତ୍ରା ପୂର୍ବ ଦିନ, ନେତ୍ର ଉତ୍ସବ ଦିନ, ନେତ୍ର ଉତ୍ସବ ଦିନ ସେ ଜନ୍ମ ହେଇଛି। ଆଉ ସିଏ ବଳିଆ କାଳିଆ, ଆମର ଦୁଇଟା ପୁଅ।
ବଳିଆ ଜଗା। ମୋର ଯାଆଁଳା ଝିଅ ହେଲା ପରେ ବହୁତ କଷ୍ଟ ପାଇଲି, ଭଗବାନଙ୍କୁ ଡାକିଲି। 1977ରେ ନବକଳେବର ହେଉଥାଏ, 8 ଘଣ୍ଟା ପରେ ବଳିଆ ବାହାରିଲେ। ତାପରେ ଯଦି ପୁଅ ନ ହବ ମୁଁ ଆଉ ଆସିବିନି। ତାପରେ ପରେ ଭଗବାନ ମୋର ଡାକ ଶୁଣିଲେ ଆଉ ବାହୁଡ଼ା ଯାତ୍ରାରେ ବଡ଼ ପୁଅ ବଳିଆ, ଗୋରା ପିଲାଟା, ଆଉ ଗୁଣ୍ଡିଚାରେ କାଳିଆ, ଜଗନ୍ନାଥଙ୍କ ଦୟାରୁ ଇଏ ଜନ୍ମ ହେଇଛି।
ସାର୍ ଦେଖନ୍ତୁ, ଆପଣ ଯେହେତୁ ଗୋଟେ ସାଇନ୍ସ ଟିଚର, ଯେତେବେଳେ ସେ ଏସବୁ କାମ କରନ୍ତି, ତାଙ୍କର ଯେତେବେଳେ ସେ ସମୟରେ କିଛି ଡିସ୍କସନ୍ ଏମିତି ହୁଏ କି ସାର୍ କାମ ଇଏ ଉପରେ?
Original work, he believes in original work. କୌଣସି ଜିନିଷ କହିଲେ ସହଜରେ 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 ସିଏ ଗ୍ରହଣ କରିବନି। ଆଉ କ'ଣ ଅଛି, ଆଉ କ'ଣ ଅଛି, ଆନ୍ ଆଣ୍ଡ ଆନ୍ ସିଏ ଭାବିବ ଗୋଟେ ଜିନିଷ। ପିଲାବେଳଠୁ ଏଇଟା ମୁଁ ଦେଖିଛି।
କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ସାର୍? ଖୁବ୍ କମ୍ ବୟସରେ ସେ ଯାଇଛନ୍ତି, କ'ଣ କ'ଣ କ'ଣ?
ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଛି ଇସ୍ରୋରୁ 2008 ପରା, 8 କି 10।
କେତେ ବୟସ ହେଇଥିଲା 2006ରେ ଯେତେବେଳେ ଇସ୍ରୋ ଜଏନ୍?
ତାର ଜନ୍ମ ତାରିଖ ହେଲା 81 ମସିହା ଆଜ୍ଞା, 1981 ମସିହା।
ସେ 25 ବର୍ଷ।
କେତେ ବର୍ଷରେ ଜଏନ୍ ହେଇଥିଲେ ସିଏ?
ସେ 2006 ମାନେ 81, 25 ବର୍ଷ ଜଏନ୍।
25 ବର୍ଷରେ, ବହୁତ କମ୍ ବୟସରେ।
କମ୍ ବୟସରେ। ଏବଂ ଆଉ ଗୋଟେ ଗୌରବ ଜିନିଷ ଆମ ଓଡ଼ିଶାକୁ, ଆମର ଯେଉଁଠି କାମ କରୁଛୁ ସେଇଟା ନନ୍ ଓଡ଼ିଆ ବହୁତ, ତାମିଲିଆନ ଆଉ କେରଳିଆନ, ତେଲୁଗୁ କମ୍, ତାମିଲିଆନ ତେଲୁଗୁ ଏମାନେ ସେ ଭାଷା ମଧ୍ୟ ସେ ଶିଖି ଯାଉଛି। ଭାଷା ଶିଖିଲା ପରେ ତାଙ୍କର ଭାଷାରେ କଥାବାର୍ତ୍ତା କରିବା ପାଇଁ ସହଜ ହେଇଯାଉଛି। ଏ ଯେଉଁ ସାଇନ୍ସର ୱାର୍କ ଯାକ, ତାଙ୍କର ଯେଉଁ ସାଇଣ୍ଟିଫିକ୍ ୱାର୍କ ଯାକ ସହଜରେ ହେଉଛି, କାରଣ ଆର ଲାଙ୍ଗୁଏଜ ଶିଖିବାର ଯେଉଁ ମନୋବୃତ୍ତି, ତାମିଲ ଶିଖିବା, ତାମିଲ କେରଳୀ ଏଗୁଡ଼ା ଭାଷାଟା ଶିଖିବା ଦ୍ୱାରା ସେମାନଙ୍କର କ୍ଲୋଜର ସିଏ ହେଇପାରୁଛି। କ୍ଲୋଜର ହେଇକରି ଆଉ ଟିକେ କାମଟା ଭଲ ହେଉଛି।
ଦେଖନ୍ତୁ ସାର୍, ବ୍ରହ୍ମପୁର ସହର କଥା କହିବା, ଆଉ ଗୋଟେ ଜଣ ମଧ୍ୟ ରହିଛନ୍ତି, କେ ନାଗାର୍ଜୁନ, ସିଏ ମଧ୍ୟ ଏଥିରେ ସାମିଲ।
ବ୍ରହ୍ମପୁର ଆମର ଦୁଇ ତିନିଟା ପିଲା ଅଛନ୍ତି, ଭଲ କାମ କରୁଛନ୍ତି, ଆର ଭଳିଆ ଆହୁରି ଭଲ କାମ କରୁଛନ୍ତି। ହରେକୃଷ୍ଣ ପାଠୀ ବୋଲି ଗୋଟେ ପିଲା ଅଛି, ଆଉ ଆହୁରି କିଏ କିଏ ଜଏନ୍।
ଚନ୍ଦ୍ରଯାନରେ ଆଉ କିଏ ବ୍ରହ୍ମପୁର ଅଛନ୍ତି ନା କେବଳ ଏ ଦୁଇ ଜଣ? ସେମିତି କିଛି ଆପଣ ପୁଅ
ଜାଣିବାରେ ତ ବ୍ରହ୍ମପୁରର ସେ ସିଆଡ଼େ ଚିକିଟି ଦିଅପଣ ଲାଇନରେ, ସେଇଟା କ'ଣ କେଉଁ ଗାଁଟର ସେ ହେଡ଼ମାଷ୍ଟର ଥିଲେ, ତାଙ୍କ ପୁଅ ହରେକୃଷ୍ଣ ପାଠୀ ସେଇଟା ଅଛି ସାଇଣ୍ଟିଷ୍ଟ ସେ ଗ୍ରେଡ଼ରେ, ସେ ବି ଭଲ କାମ କରୁଛି।
ଦେଖନ୍ତୁ, ଆମ ସହିତ ଆମ ଭଉଣୀ ମଧ୍ୟ ଅଛନ୍ତି, ସେ ପଚାରିବା କ'ଣ କହିବେ। ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ ଆଜି? ଆପଣ ଆଜି ଆସିଛନ୍ତି ନା କାଲିଠୁ ଆସିଛନ୍ତି ନା କ'ଣ ରହିছে, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ମୋ ଭାଇ ହୃଦୟରୁ ମୁଁ କହୁଛି, ସେ ଆହୁରି ଆଗକୁ ଯାଉ, ଆମର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ। ଆଉ ଆମେ ତା ପାଇଁ ବହୁତ ଗର୍ବ କରୁଛୁ ଆଜି। ମୋ ଭାଇ ପାଇଁ ମୁଁ ଆଜି ବହୁତ ଗର୍ବ କରୁଛି।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଶୁଣୁଥିଲେ, ପରିବାର ଲୋକ ବହୁତ ଖୁସି ମଧ୍ୟ ଅଛନ୍ତି। ଯିଏ 2006 ମସିହାରୁ ଖୁବ୍ କମ୍ ବୟସରେ ସାମିଲ ହୋଇଥିଲେ, ତାପରେ ଏବେ ତ ସଫଳ ପରେ ମଧ୍ୟ ସେମାନେ ଠାକୁରଙ୍କୁ ମଧ୍ୟ ଡାକିଥିଲେ କିଭଳି ଭାବେ ସଫଳ ହେବେ, ବର୍ତ୍ତମାନ ସଫଳ ମଧ୍ୟ ହୋଇଛନ୍ତି। ତାହାକୁ ନେଇ ପରିବାର ମଧ୍ୟରେ ବହୁତ ଖୁସି ମଧ୍ୟ ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।